Parvati, chandan ଖାଇବା ready ହେଲାଣି?
Madam,
ଚୁପ୍, ଉତ୍ତର ନାହିଁ। ମୁଁ କହିବି, ତୁ ଶୁଣିବୁ। ଏ ଘରର ମାଲିକିଆଣୀ, ଏ ଘରର ଭଲ ମନ୍ଦ ସବୁ ବୁଝିବା ଦାୟିତ୍ୱ ମୋର। ତତେ କୁହାଯାଇଥିଲା chandan ପାଇଁ special ଖାଇବା ତିଆରି କରିବାକୁ, କ'ଣ ପାଇଁ କରିନୁ?
ମୁଁ ତିଆରି କରିସାରିଛି ସାନମା, ଏବେ ତାଙ୍କୁ ଦେଇ ଆସିବି କି?
ନା, ଥାଉ, ଟିକେ ପରେ ମୁଁ ନିଜେ ନେଇଯିବି। ମନେ ରଖ, ଘରର ଦାୟିତ୍ୱରେ ମୁଁ ଅଛି, ତ ସବୁ ଖବର ମୁଁ ବୁଝିବି। ମୋ ବିନା ଅନୁମତିରେ ଏ ଘରେ ଚଢ଼େଇଟେ ବି ପର ଝାଡ଼ି ପାରିବନି। ତେଣୁ ମୁଁ ଯାହା କହିବି ସେଇଆ ହବ, ବୁଝିଲୁ? ସାବଧାନ ଥିବୁ। ଏଇ, କୁଆଡ଼େ ନେଇକି ଯାଉଛୁ ତାକୁ?
Madam କହିଥିଲେ।
ହେ madam, ମୁଁ ଏବେ ଯାହା କହିବି ସେଇଆ ହବ। ଶୁଣ, ଘର ଦାୟିତ୍ୱ ଏବେ ମୋର। ଆଉ ତମେ ମାନେ Chitra ଆପାକୁ ଯେମିତି ମାନ ସେମିତି ମତେ ମାନିବ। ଆଉ ମୁଁ ବି Chitra ଆପାଠୁ କିଛି କମ୍ ନୁହଁ। ସିଏ ଯଦି Chitra Samantaray ହୁଏ, ତାହେଲେ ମୁଁ ବି Anika Samantaray.
କାଇଁ ରାଣୀ, କାଇଁ ଚନ୍ଦ୍ରକଣି?
ଆପଣ ଏଠି ରୁହନ୍ତୁ, ମୁଁ ଯାଇ ଦେଖି ଆସେ ବାହାରେ କିଏ କୋଉଠି ଅଛନ୍ତି।
Okay.
ତୁ chandan ଙ୍କ ରୁମରେ ଏତେ ସମୟ ପର୍ଯ୍ୟନ୍ତ କ'ଣ କରୁଥିଲୁ?
ମୁଁ ସାର୍ଙ୍କ room ସଜାଡୁଥିଲି, madam କହିକି ଯାଇଥିଲେ। ଏବେ ମୁଁ ସାର୍ଙ୍କ ପାଇଁ ପାଣି ନେବା ପାଇଁ ଆସିଛି।
ବାସ୍ ବାସ୍, ଏଥିରେ ତ ପାଣି ଅଛି, ପାଣି କ'ଣ ନେବା ପାଇଁ ଆସିଛୁ?
ହେ ଭଗବାନ, ତରବରରେ ମୁଁ ଏ କି ଭୁଲ କରିଦେଲି? ଏଥିରେ ତ ପାଣି ଅଛି, ମୁଁ ଏବେ କ'ଣ କହିବି?
ଏଇ, ତତେ କ'ଣ ପଚାରିଲି ନା?
ହଁ ହଁ, ନାଇଁ ମାନେ sir ଥଣ୍ଡା ପାଣି ପିଇବା ପାଇଁ କହିଥିଲେ ତ, ସେଇଥିପାଇଁ ମୁଁ ଫ୍ରିଜରୁ।
ଫ୍ରିଜରୁ ଥଣ୍ଡା ପାଣି? ତୋ ମୁଣ୍ଡ ଖରାପ ଅଛି ନା କ'ଣ? ତାଙ୍କୁ ଥଣ୍ଡା ପାଣି ମୋଟେ ଦବୁନି। ଥଣ୍ଡା ପାଣି ପିଇଲେ ତାଙ୍କର ତଣ୍ଟି infection ହବ। ଆଉ ଚିତ୍ରାପା ତାଙ୍କୁ ଥଣ୍ଡା ପାଣି ଦବା ପାଇଁ ମୋତେ ସବୁବେଳେ ମନା କରନ୍ତି। ସିଏ ଘରେ ନଥିଲା ବେଳେ ମୋତେ ଯେତେବେଳେ ଘରର ଦାୟିତ୍ୱ ଦିଆହେଇଛି, ମୁଁ ତାଙ୍କୁ ଥଣ୍ଡା ପାଣି ପିଇବା ପାଇଁ ମୋଟେ ଦେବିନି। ଯା, ଯାଇକିରି chandan କୁ ମନା କର, ନହେଲେ ମୁଁ ନିଜେ ଯାଇକି ମନା କରୁଛି।
ନା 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 ନା।
Mo Aganara Tulasi Tu।